ପିମ୍ପୁଡ଼ି ଗୁଡ଼ା ତ ମତେ ଖାଇଗଲେ ସେଠି। ଶଳା ଚେଙ୍ଗ ଯାଇକି ମୋର ଯାହା କରିଛି ଅବସ୍ଥା ଅପା। ଓହୋ।
ହେ ଭଗବାନ, କଣ ନ ଦେଖିଲା ଏ ନେତ୍ର ଆଜି? 900 ମୂଷା ଖାଇ ବିଲେଇ ଯାଉଛି ତୀର୍ଥ କରିବାକୁ, ଏ କଥା ମୁଁ ଶୁଣିଥିଲି, ଆଜି ନେତ୍ରରେ ଦେଖିବାର ସୁଯୋଗ ମିଳିଲା। ଏ ଆଚ୍ଛା ଭାଇ, ଏ ଆଣ୍ଟି ତ ଏତେ ଗାଉଁଲି ନୁହେଁ ଯେ ଏମିତି ଅସମୟରେ ମନ ଧ୍ୟାନ ଦେଇ ପୂଜା ପ୍ରାର୍ଥନା ବସି ଯାଇଛନ୍ତି। ଏମାନେ କି ଖେଳ ଖେଳୁଛନ୍ତି କିଛି ବୁଝି ହଉନି।
ଏଇଟା ନେ।
ଲୋ ଅପା, ଏତେ ଗୁଡେ ତୁଳା! ତାଙ୍କ ମଠରେ ପା ତକିଆ ଅଛି, ମୁଁ ଆଉ ତକିଆ କାହିଁକି ତିଆରି କରିବା? କଣ ଘରକୁ ନେବୁ ନା କଣ?
108 ଦୀପ ପାଇଁ ସଳିତା ତିଆରି କର, ନେ।
ମାନେ ମୁଁ ଏଗୁଡ଼ା ସବୁ ତିଆରି କରିବି ଶହେ?
ହଁ, ପୂଜା ପାଇଁ କି 108 ଦୀପ ଜାଳିବା ନିହାତି ଦରକାର, ନେ।
ମାନେ ଏଇ ସବୁ ଦୀପ ଗୁଡା ସଳି।
ଆଉ ଶୁଣ, ସେପଟେ ଯୋଉ ଫୁଲ ରଖା ହେଇଛି ସେଥିରେ 4-5ଟା ମାଳ ବି ବନେଇ ଦବୁ, ହେଲା?
ବାପା, ଏଇ ଯୋଉ ଫୁଲ ଗୁଡା, ସବୁ ଫୁଲ ମୁଁ ମାଳ ତିଆରି କରିବି? ହେ ଭଗବାନ, ଏ ମା, ତୁ କାହିଁକି ପରୀକ୍ଷା ନଉଛୁ? ମାନେ 108 ସଳିତା, ଦୀପ, ପୁଣି 4-5ଟା ଫୁଲମାଳ, ମୁଁ କଣ ମାଳି? ମୁଁ ଫୁଲ ଗୁନ୍ଥିବି? କାହିଁକି ପରୀକ୍ଷା ନଉଛୁ ମା? ମୁଁ ଆଇଥିଲି କଣ ପାଇଁ? ମୁଁ ଏଠି କରୁଛି କଣ?
ଏମାନେ କିଛି ଗୋଟେ ବହୁତ ବଡ଼ ଅଘଟଣ ଘଟେଇବାକୁ ଯୋଜନା କରୁଛନ୍ତି ବୋଧହୁଏ। ଏପଟେ ଦୃଷ୍ଟି ଦିଦିର ମଧ୍ୟ କିଛି ଖବର ନାହିଁ। ଇଏ ତ ଭାଗ୍ୟ ଭଲ, ମୁଁ ବାପା ବୋଉଙ୍କୁ କହିଛି ପ୍ଲେ ପାଇଁ ଯିବା ସମୟରେ ସେମାନେ ଟିକେ ଦୃଷ୍ଟି ଦିଦିଙ୍କ ପାଖରେ ହାବୁଡ଼ିକି ଯିବେ। ମୋତେ କିନ୍ତୁ ଏଠି ଏମାନଙ୍କ ପାଖେ ପାଖେ ରହି ଏମାନଙ୍କ ଉପରେ ନଜର ରଖିବାକୁ ପଡ଼ିବ।
କରୁଛି କଣ? ଫୁଲ ମାଳ ମୁଁ।
ହେ ମା କାଳୀ, ମୋ ଦୃଷ୍ଟି ଦିଦି ଆଉ ଦିବ୍ୟ ବାବୁଙ୍କୁ ରକ୍ଷା କର ମା। ବହୁତ ଭରସା କରେ ମୋ ଦୃଷ୍ଟି ଦିଦି ତୋ ଉପରେ। ତା ବିଶ୍ୱାସ ଆଉ ଭରସା ଯେମିତି ତୁ ତୁଟେଇ ନ ଦେ ମା, ତୁଟେଇ ନ ଦେ।
ମଉସା, ଆପଣ ମଉସା, ଦିବ୍ୟ ବାବୁଙ୍କ ଜୀବନ ଉପରେ ବିପଦ ଅଛି। ସେମାନେ ଦିବ୍ୟ ବାବୁଙ୍କୁ ଜୀବନରୁ ମାରିଦେବେ। ସେଇଥିପାଇଁ ମୁଁ ତାଙ୍କୁ ସେଇଠୁ ବଞ୍ଚେଇବା ପାଇଁ ଯାଇଥିଲି। ଆପଣ ମତେ ସେଇଥିରୁ ଟାଣି ଆଣିଲେ କାହିଁକି?
ତୁ ଏକୁଟିଆ କେତେ ଜଣଙ୍କ ସହିତ ଲଢ଼ିବୁ ଦୃଷ୍ଟି? କଥାରେ ପରା ଅଛି, ଯୋଡ଼ାକୁ ଘୋଡ଼ା ସରି ନୁହେଁ। ଆଉ ତୁ କଣ ଭାବୁଛୁ ଦିବ୍ୟ ବାବୁ ସେମାନଙ୍କ ସହିତ ଲଢ଼ି ନଥିବେ?
ହଁ ଦୃଷ୍ଟି, ସେମାନେ ଦିବ୍ୟ ବାବୁଙ୍କ ସହିତ ତତେ ବି ଜୀବନରୁ ମାରିଦେବେ।
ମୋର ମୋ ନିଜ ଜୀବନ ପ୍ରତି ଚିନ୍ତା ନାହିଁ ମାଉସୀ। ମତେ ମୋ ସ୍ୱାମୀଙ୍କୁ ବଞ୍ଚେଇବାର ଅଛି, ମୋ ଦିବ୍ୟ ବାବୁଙ୍କୁ ବଞ୍ଚେଇବାର ଅଛି।
ସେଇଥିପାଇଁ ତ ଆମେ ସମସ୍ତେ ଏଠିକି ଆସିଛେ।
ହଁ ଦୃଷ୍ଟି, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ।
ତୋ ଦିବ୍ୟ ବାବୁର କିଛି ବି କ୍ଷତି ହବାକୁ ଦବୁନୁ। ସେମାନଙ୍କ ସାଙ୍ଗରେ ଆମେ ଲଢିବୁ।
ନାଇଁ ମାଉସୀ, ମୋ ନିଜ ସ୍ୱାର୍ଥ ପାଇଁ ମୁଁ ଆପଣମାନଙ୍କ ଜୀବନ ବାଜିରେ ଲଗେଇ ଦେବାକୁ ଚାହେଁନି। ସେମାନଙ୍କ ପାଖରେ ମାରଣାସ୍ତ୍ର ଅଛି, ହତିଆର ବି ଅଛି, ଆଉ ଏମିତିକି ବନ୍ଧୁକ ବି ଥାଇପାରେ।
ତାହେଲେ ତୁ ଏକା ସେମାନଙ୍କ ସହିତ କେମିତି ଲଢିବୁ? ତୁ କଣ ଚାହୁଁଛୁ ତୋ ଜିଦି ପାଇଁ ତୋ ଦିବ୍ୟ ବାବୁର ଜୀବନ ଚାଲିଯାଉ?
ଆପଣମାନେ କଣ ଭାବୁଛନ୍ତି, ଦିବ୍ୟ ବାବୁଙ୍କୁ ସେମାନଙ୍କଠୁ ବଞ୍ଚେଇବାକୁ ହେଲେ ସେମାନଙ୍କ ସହ ମରାମରି କରିବା ନିହାତି ଦରକାର? ନାଇଁ ମଉସା, ଦେହର ବଳଠୁ ବୁଦ୍ଧିର ବଳ ଅଧିକ। ଆମକୁ ଦିବ୍ୟ ବାବୁଙ୍କୁ ବଞ୍ଚେଇବାକୁ ହେଲେ ବୁଦ୍ଧି ଖଟେଇବାକୁ ପଡିବ।
ତାହେଲେ ତୁ କହ, ଆମେ ଏବେ କ'ଣ କରିବା?
ଭାଇନା, ଆପଣଙ୍କର ଜ୍ୟାକେଟଟା ଦେଇପାରିବେ ମତେ? ମଉସା, ଆପଣଙ୍କର ସେ ଟୋପିଟା ଟିକେ ଦେଇପାରିବେ? ମାଉସୀ, ଆପଣଙ୍କ ପାଖରେ ଶାଲ କି ସେମିତି କିଛି ଘୋଡ଼େଇଲା ଭଳିଆ ଜିନିଷ ଅଛି?
ଏଇ ଓଢ଼ଣୀଟା ଚଳିବ?
ହଁ, ଚଳିବ। ବସ୍, ଏବେ ତ ଆମ ପାଖରେ ଝାଞ୍ଜ, ଖୋଳ ଆଉ ହାରମୋନିୟମ ସବୁ ଅଛି। ଏବେ ଆପଣମାନେ ସମସ୍ତେ ରେଡି ହେଇଯାଆନ୍ତୁ ଏଟେକ୍ କରିବା ପାଇଁ। ଦିବ୍ୟ ବାବୁ, ଏବେ ଆପଣ ପୁରା ନିରାପଦ ଅଛନ୍ତି।
ତମକୁ ବହୁତ ବହୁତ ଧନ୍ୟବାଦ ଗଣେଶ, ଆଜି ତମେ ମୋ ଜୀବନ ବଞ୍ଚେଇଦେଲ।
ଦିବ୍ୟ ବାବୁ, ଆପଣ ଠିଆ ହବାର ଭୁଲ କରନ୍ତୁନି, ନଇଁ ଯାଆନ୍ତୁ, ନଇଁ ଯାଆନ୍ତୁ। ଆକ୍ଟିଂ କରନ୍ତୁ ଦିବ୍ୟ ବାବୁ, ଆକ୍ଟିଂ। ଠିକ ସେମିତି ଯେମିତି ସେଦିନ ମୁଁ ଆପଣଙ୍କୁ ଦେଖି ବୁଢ଼ୀ ହବାର ଆକ୍ଟିଂ କରିଥିଲି।
ମାନେ ସେଦିନ ତାହେଲେ
ଦିବ୍ୟ ବାବୁ, ସେମାନେ ଆସୁଛନ୍ତି, ନଇଁ ପଡ଼ନ୍ତୁ, ନଇଁ ପଡ଼ନ୍ତୁ, ଜଲ୍ଦି ନଇଁ ପଡ଼ନ୍ତୁ।
ଯିଏ ଯୋଉଠି ଅଛ ସେଇଠି ଠିଆ ହୁଅ, ଟିକେ ବି ହଲିବନି। ଏବେ ଚାହିଁଛ କ'ଣ? ଚେକ୍ କର ସମସ୍ତଙ୍କୁ।
ସେମାନେ ତ ଆମ ପାଖରେ ଆସି ପହଞ୍ଚିଲେଣି, ଏବେ କ'ଣ ହବ?
ଆରେ ଆଣ୍ଟି, ଆପଣ ଯା ହଉ ଆପଣ ଆସିଗଲେ, ବହୁତ ଭଲ କଲେ।
ନହେଲେ ମୋ ଉପରେ ଏବେ ଯୋଉ ବିପଦ ପଡ଼ିଛି ନା, ମୁଁ ତ କେବେ ବି ସେଠୁ ଏତେ ସହଜରେ ବାହାରି ପାରିନଥାନ୍ତି।
ଏବେ ପୁଣି କୋଉ ବିପଦ ପଡ଼ିଲା ତୋ ଉପରେ?
ଦେଖିଲେ ଆଣ୍ଟି, ଏଇ ଦିଟା ଯାକ ଇୟରିଂ ଭିତରୁ ମୁଁ କୋଉଟା ପିନ୍ଧିବି? ଦିଟା ଯାକ ଇୟରିଂ ମୋ ଶାଢ଼ୀକୁ ମ୍ୟାଚ୍ କରୁଛି ଯେ, କିନ୍ତୁ ଦିଟା ଯାକ ଭିତରୁ କୋଉଟା ଅଧିକ ବ୍ୟୁଟିଫୁଲ ଲାଗୁଛି ଆପଣ ଖାଲି ସେଇଟା କୁହନ୍ତୁ। ଜାଣିଛନ୍ତି, ଏଇ ଦିଟା ଯାକ ଇୟରିଂ ଭିତରୁ କୋଉଟା ପିନ୍ଧିବି ମୁଁ ସେତେବେଳୁ ଚୁଜ୍ କରିପାରୁନି ବୋଲି ସେତେବେଳୁ ଏତେ ପର୍ଯ୍ୟନ୍ତ ରେଡି ହେଇକି ବାହାରି ବି ପାରୁନି। ବସ୍ ଥରେ ଖାଲି ଏଇ ଇୟରିଂଟା ମୁଁ ଚୁଜ୍ କରିଦିଏ, ତାପରେ ହେଇଗଲା, ମୁଁ ସହର ଯିବା ପାଇଁ ସାଙ୍ଗେ ସାଙ୍ଗେ ରେଡି।
ସତରେ ବହୁତ ବଡ଼ ବିପଦ ପଡ଼ିଛି। ଏଇ ଦିଟା କାନଫୁଲ ଭିତରୁ ତୁ ଯଦି ଗୋଟେ ଚୁଜ୍ ନ କରିପାରିବୁ, ତାହେଲେ ତ ସତକୁ ସତ ତୋ ମୁଣ୍ଡ ଉପରେ ହିମାଳୟ ପାହାଡ଼ଟା ଖସି ପଡ଼ିବ ବୋଧହୁଏ।
ସେଇ କଥା ତ ଆଣ୍ଟି, ଥରେ ଭାବିଲେ ଗାଁ ଲୋକମାନେ ମୋ ବିଷୟରେ କ'ଣ ଭାବିବେ? ସେମାନେ ଭାବିବେ ମୁଁ ସିନା ସହରରୁ ଆସିଛି, କିନ୍ତୁ ଫ୍ୟାସନ ବୋଲି ମୋର ଟିକେ ସାଧାରଣ ଜ୍ଞାନ ବି ନାହିଁ। ମୁଁ କ'ଣ କରିବି ଆଣ୍ଟି?
ଏ ମେଣ୍ଟାଲ ଯୋଗୁଁ ମଣିଷ ବହୁତ ବଡ଼ ହଇରାଣ ହେଲାଣି। ଲାଗୁଛି ଏଇଠି ୟା କାମ ସାରିକି ହିଁ ଯିବାକୁ ପଡ଼ିବ।
ମିଳିଗଲା, ମିଳିଗଲା। ଆଣ୍ଟି ଦେଖିଲେ, ଏଇଟା ପୁରା ପରଫେକ୍ଟ ଲାଗୁଛି ନା? ଆପଣ ଖାଲି ଟିକେ ଛିଡ଼ା ହେଇଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ରେଡି ହେଇଯାଉଛି। ଚାଲନ୍ତୁ, ମୁଁ ଏବେ ପୁରା ରେଡି। ଆଣ୍ଟି, ଆପଣ ମତେ ଏମିତି କ'ଣ ଦେଖୁଛନ୍ତି?
ସତରେ ଜାସ୍ମିନ୍, ଆମେ ଏଇ କିଛି ଦିନ ହେଲା ତତେ ବହୁତ କଷ୍ଟ ଦେଲୁନି। ତୋର ଫୁଲ ଭଳି କଅଁଳ ମୁହଁଟା ଶୁଖିକି ଝାଉଁଳି ପଡ଼ିଲାଣି। ଦେଖ ନା, ଆମେ ଏଠିକି ଆସିବାର ପୁରା 3 ଦିନ ହେଇଗଲାଣି, କିନ୍ତୁ ତୁ ଏପର୍ଯ୍ୟନ୍ତ ଥରୁଟିଏ ବି ପାର୍ଲର ଯାଇପାରିନୁ।
Oh my God, blackheads, tan, dry skin. ଏବେ ମୁଁ କ'ଣ କରିବି ଆଣ୍ଟି?
ଜାଣିଛୁ, ଗାଁର ମାଟି ହେଉଛି ସ୍କିନ୍ ପାଇଁ ବହୁତ ବଢ଼ିଆ। ଏଠି ଗୋଟିଏ ପାର୍ଲର ଅଛି, ସିଏ ମାଟିର ଫେସ୍ ପ୍ୟାକ୍ ବନେଇକି ହର୍ବାଲ ପ୍ରଡକ୍ଟରେ ଫେସିଆଲ କରୁଛି। ମୁଁ ଆଜି ସକାଳେ ସେ ପାର୍ଲରକୁ ଯାଇଥିଲି। ମତେ ଦେଖ, କିଛି ଫରକ ଜଣାପଡୁଛି କି ନାହିଁ।
ଆଚ୍ଛା, ସେଇଥିପାଇଁ ମୁଁ ଭାବୁଛି ଆପଣ ଆଜି ଏତେ ଫ୍ରେଶ୍ ଆଉ ଏତେ ଭାଇବ୍ରାଣ୍ଟ କେମିତି ଦେଖାଯାଉଛନ୍ତି। ଆଣ୍ଟି ପ୍ଲିଜ ମତେ ବି ଟିକେ କୁହନ୍ତୁ ନା ସେଇ ପାର୍ଲରଟା କୋଉଠି ଅଛି? ଆପଣ ଗୋଟେ କାମ କରନ୍ତୁ, ଆପଣ ମତେ ବି ଆପଣଙ୍କ ସାଙ୍ଗରେ ସେଇ ପାର୍ଲରକୁ ନେଇ ଚାଲନ୍ତୁ।
ଆରେ, ଆମେ ଏବେ ପାର୍ଲରକୁ କେମିତି ଯିବା? ଏବେ ତ ସହରକୁ ଯିବାର ଟାଇମ୍ ହେଇଗଲାଣି। ବିକି ସେପଟେ ମତେ ନ ପାଇକି ଚିଲେଇବଣି।
ପ୍ଲିଜ ଆଣ୍ଟି, ଆପଣ ଟିକେ ମତେ ଆପଣଙ୍କ ସାଙ୍ଗରେ ପାର୍ଲର ନେଇ ଚାଲନ୍ତୁ ନା। ମୁଁ ଏମିତି ଫେସ୍ରେ ସହରକୁ ଯାଇକି କାହାକୁ ମୁହଁ ବି ଦେଖେଇ ପାରିବିନି। Aunty please.
ଗୋଟେ କାମ କଲେ ହବ। ଶୁଣ, ତୁ ଯଦି ଏକୁଟିଆ ପାର୍ଲରକୁ ପଳେଇ ଯିବୁ, ମୁଁ ଏପଟେ ବିକିକୁ ସମ୍ଭାଳି ନେବି। କିନ୍ତୁ ହଁ, ତୁ ଶୀଘ୍ର ଫେସିଆଲ ସାରିକି ଫେରିବୁ, ତାହେଲେ ଯାଇ ଆମେ ସହରକୁ ଜଲ୍ଦି ବାହାରି ପାରିବା।
ଓହୋ aunty, I love you aunty. ଆପଣ ତ ସତରେ ମୋର ପୁରା ଜନ୍ମ କଲେ ମା ଭଳିଆ। You are really great. ଆଚ୍ଛା ଆଣ୍ଟି, ମୁଁ ତାହେଲେ ଏବେ ସାଙ୍ଗେ ସାଙ୍ଗେ ଯାଉଛି ଆଉ ଜଲ୍ଦି ଜଲ୍ଦି ଫେସିଆଲ ସାରିକି ଜଲ୍ଦି ଫେରି ଆସିବି।
ଆରେ ଆରେ, ପାର୍ଲରଟା କୋଉଠି ଅଛି ଶୁଣିକି ତ ଯା।
ସତରେ ଆଣ୍ଟି, ମୁଁ ବି କେତେ ବଡ଼ ବୁଦ୍ଧୁ।
ଆଚ୍ଛା, ସେ ପାର୍ଲରଟା କୋଉଠି ଅଛି?
ଆମେ ଯୋଉଠି ଗାଡ଼ି ରଖିକି ଓହ୍ଲେଇଥିଲେ ସେଇଠି ଗୋଟେ ଭଙ୍ଗା ମନ୍ଦିର ଅଛି, ପାର୍ଲରଟା ତା ପାଖରେ।
ଆଚ୍ଛା ଠିକ୍ ଅଛି, ମୁଁ ତାହେଲେ ସାଙ୍ଗେ ସାଙ୍ଗେ ମୋ କାମ ସାରିକି ଫେରି ଆସୁଛି।
ଯା, ଏ ଜାସ୍ମିନଟା ପୁରା ମେଣ୍ଟାଲ, ବହୁତ ବଡ଼ ପାଗଳି। ଓଫ।
ଏଇ, ଇଏ କିଏ? ଏମିତି ମୁଣ୍ଡରେ ଓଢ଼ଣା ଦେଇଛି କ'ଣ ପାଇଁ?
କଣ ଆଖି ବାଖି ଫୁଟି ଯାଇଛି ନା କଣ? ଦେଖାଯାଉନି? ଆରେ ସିଏ ବା ନୂଆ ବୋହୂ, ଏବେ ଏବେ ତାଙ୍କର ବାହାଘର ହେଇଛି, ସେଇଥିପାଇଁ ସେ ଓଢ଼ଣା ଦେଇଛନ୍ତି।
ଏଇ, ବେକାର କଥା ବନ୍ଦ କର। ତାକୁ କହ ତା ମୁଣ୍ଡରୁ ଓଢ଼ଣା ଖୋଲିବ, ଆମେ ତାକୁ ଦେଖିବାକୁ ଚାହୁଁଛୁ ସେ କିଏ।
ଆରେ ତମକୁ କଣ ଶୁଣାଗଲାନି? ସେ ପରା ନୂଆ ବୋହୂ, ସେ କେମିତି ତା ଓଢ଼ଣା ଖୋଲିବ?
ଆବେ ରଖ ତ ନୂଆ ବୋଉ। ଏଇ, ମୁଣ୍ଡରୁ ଓଢ଼ଣା ଖୋଲୁଛୁ ନା ନାଇଁ ବେ? ଖୋଲ ଜଲ୍ଦି।
ଯିଏ ଖସିବାକୁ ଚାହିଁବ ସିଏ କଣ ତା ନିଜ ମୁଣ୍ଡରୁ ଓଢ଼ଣୀ ଖସାଇବ? ଆବେ ଚାହିଁଛ କଣ? ସିଏ ଯଦି ତା ମୁଣ୍ଡରୁ ଓଢ଼ଣୀ ନ ବାହାର କରୁଛି ତାହେଲେ ବାହାର କରିଦିଅ।
ଏଇ, ଏ ନାରୀମାନଙ୍କ ପ୍ରତି ତମମାନଙ୍କର କଣ ଟିକିଏ ହେଲେ ସମ୍ମାନ ନାହିଁ?
ଏଇ, ଏଠି ଗୋଟେ ସହରୀ ବାବୁ ଥିଲା, ସିଏ ଏଠୁ ଖସି ଯାଇଛି। ଆମେ ତାକୁ ହିଁ ଖୋଜୁଛୁ। ଆମେ ଭଲ ଭାବରେ ଜାଣିଛୁ ତାକୁ ତମେ ହିଁ ଲୁଚେଇଛ।
ଆମମାନଙ୍କ ଭିତରେ ସେମିତି କେହି ବି ନାହାନ୍ତି। ଆମେ ଯେତିକି ଆସିଥିଲୁ ସେତିକି ଅଛୁ।
ଆରେ ଠିକ ଅଛି ନା, ମୁଣ୍ଡରୁ ଓଢ଼ଣା ବାହାର କରିଦେଲେ କାମ ଶେଷ, ଆମ ସନ୍ଦେହଟା ଦୂର ହେଇଯିବ ଆଉ ତମାନେ ବି ଏଠୁ ଚାଲିଯିବ। ଏଇ, ଭଲରେ ଭଲରେ ତୋ ମୁଣ୍ଡରୁ ଓଢ଼ଣା ବାହାର କରିକି ଆମକୁ ତୋ ମୁହଁ ଦେଖେଇବୁ ନା ଆମେ ଜୋର ଜବରଦସ୍ତ କରି ତୋ ମୁଣ୍ଡରୁ ଓଢ଼ଣା ବାହାର କରି ଦେଖିବୁ?
ଏତେ ମାନ ଦେଇ ପଚାରୁଛ କଣ? ମୁଁ ଓଢ଼ଣୀ ବାହାର କରିଦଉଛି।
ଓହୋ, ଏଠି 108 ଦୀପ ଲଗେଇଲା ବେଳକୁ ତମ ଅବସ୍ଥା ବାହାର ବାଜିଯାଇଥିବ, ମୋ ଅଣ୍ଟା ପିଠି ପଡ଼ିଗଲାଣି। କ'ଣ କେତେ ହେଲା? ପାଖାପାଖି ତ ହେଇଗଲାଣି 70 80 ଆହୁରି। ହଉ, 108। ଓହୋ, ହେଇ, ଏଗୁଡ଼ା କ'ଣ ଏଠି ଆଣି ଗଦେଇଲୁଣି? ଆଁ, ଏ ଏଗୁଡ଼ା କ'ଣ ଏଠି ଗଦେଇଛୁ? ଆଣି ଉଠା।
ଆପଣ ମାଳ ଗୁଣ୍ଠିଏ ପରା ଭିକି ବାବୁ।
ମୁଁ ମାଳ ଗୁନ୍ଥିବି?
ରୁହନ୍ତୁ ଭିକି, ରୁହନ୍ତୁ ରୁହନ୍ତୁ। ଆପଣ ଏମିତି କାହିଁକି ମୋ ଉପରେ ରାଗୁଛନ୍ତି?
ଏ ହେଇ, ମୁଁ କ'ଣ ତୋତେ ମାଳି ଭଳିଆ ଦେଖାଯାଉଛି? ମୁଁ ବସିକି ଏଠି ମାଳ ଗୁନ୍ଥିବି? ହଁ।
ଆପଣଙ୍କ ମାଲିକାଣୀ ଟିକେ ଆଗରୁ କହୁଥିଲେ ନା ପୂଜା ପାଇଁ ଆପଣ ବସି ମାଳ ଗୁନ୍ଥିବେ ବୋଲି।
ଏଇ, ସିଏ ମୋ ମାଲିକାଣୀ ନୁହେଁ, ସିଏ ମୋ ମାଲିକାଣୀ ନୁହେଁ, ବୁଝିପାରିଲୁ?
ହଁ ହଁ, ବୁଝିଲି ବୁଝିଲି।
ଆମ ଏଠି ବସ୍ ମାଲିକାଣୀ, ସବୁ ସେ ଏକା କଥା।
କ'ଣ ଅପା, ଆସ ବସ। ଦେଖିନି ସବୁ ସଜାସଜି ଠିକ ଠାକ ଅଛି ତ? ଦେଖ, ଇଏ ତ ହେଇଗଲାଣି 100 ପାଖାପାଖି, ଆଉ 8 10ଟା କରିଦଉଛି ଆଉ କ'ଣ। ହଁ।
କଣ ହେଲା ଦେଖିଲେ ତ, ମନ ବୁଝିଲା ତମର?
ଆବେ, ତୁ ତ କହୁଥିଲୁ ଇଏ ନୂଆ ବୋହୂ, ଇଏ କଣ ନୂଆ ବାହା ହେଲା ଭଳିଆ ଦେଖାଯାଉଛି?
ଆରେ ଆର୍ଟିଷ୍ଟ, ଆମେ ଆର୍ଟିଷ୍ଟ, ଆକ୍ଟିଂ କରୁଛୁ, ଆକ୍ଟିଂ, ସତ ସତିକା ନୁହେଁ।
ଭାଇ, ମତେ ଲାଗୁଛି ସେ ଦିବ୍ୟ ଏଠୁ ଖସି ଚାଲିଗଲାଣି, ଆମେ ତାକୁ ଦେଖିପାରିନି।
ଏ, ସେ ବେଶୀ ବାଟ ଯାଇନଥିବ, ଚାଲ ଏଠୁ।
ହଁ, ଚାଲ।
ବଞ୍ଚିଲା ମଣିଷ। ସହରୀ ବାବୁ, ସେମାନେ ପଳେଇଲେଣି, ତମେ ଏବେ ବିପଦରୁ ମୁକ୍ତ, ବାହାରକୁ ବାହାରି ଯାଆନ୍ତୁ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, କିନ୍ତୁ ଏବେ ମୋତେ ଯିବାକୁ ପଡ଼ିବ।